ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କର। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କରେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଉ ଖାସ୍ କରିକି ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରୁନ, ମୋ ଭିଡ଼ିଓ ଦେଖୁଛ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ସବସ୍କ୍ରାଇବ୍ ନ କରି ଭିଡ଼ିଓ ଦେଖିଲେ ମୋତେ ଭଲ ଲାଗେନା, ସେଥିପାଇଁ ମୋତେ ସବସ୍କ୍ରାଇବ୍ କର, ମୋ ଭିଡ଼ିଓ ବି ଦେଖ। ଫ୍ରେଣ୍ଡ, ଆଜି ଯେହେତୁ ଟିକେ ମାଛ ଖାଇବାକୁ ଇଚ୍ଛା ହେଉଛି, ରାତି ତ ଏବେ 6ଟା 6:30 ହେଇଗଲାଣି, ଆଉ ମାଛ ଆଜି ଆସିବ। ଆଉ ମୁଁ ମାଛକୁ ଆଜି ଛେଚା ମସଲାରେ କରିବି ଆଉ ତୁମମାନଙ୍କୁ ମଝିରେ ମଝିରେ ଦେଖେଇବି। ଫ୍ରେଣ୍ଡ, ଏବେ ଚାଲ କିଚେନକୁ ଯିବା। ତୁମମାନଙ୍କୁ ତ କହୁଥିଲି ଆଜି ଆମର ମାଛ ଆସିବ ବୋଲି। ଦେଖନ୍ତୁ ଫ୍ରେଣ୍ଡ, ମାଛ ଆଇଛି। ଆଉ ମସଲା ଦେଇକି ଖାଲି ଭାଜିବି ଆଉ ଛେଚା ମସଲା ମଧ୍ୟ ଦେବି। ଫ୍ରେଣ୍ଡ, ତିନିଟା ହେଇଛି, କାହିଁକିନା ଭଜା ଖାଇବି ଯେହେତୁ ଭଲ ଲାଗେ ମାଛର ଭଜା। ଆଉ ଫ୍ରେଣ୍ଡ, ମୁଁ ତାକୁ ଧୁଆ ଧୁଇ କରିସାରିଲେ ମସଲା କରିବି, ତାପରେ ତୁମମାନଙ୍କୁ ମଝିରେ ମଝିରେ ଦେଖାଉଥିବି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ପୁରା ମସଲା ମୁଁ ଛେଚି ଦେଇଛି, ତା ଦେହରେ ଜିରା ଗୁଣ୍ଡ ଦେଇଛି, ଆଉ ଯେହେତୁ ଲଙ୍କା ବି ମଧ୍ୟ ଛେଚି ଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ବି ପକାଇ ଦେଇଛି, ତେଲ ବି ପକାଇ ଦେଇଛି। ବର୍ତ୍ତମାନ ତାକୁ ଗୋଳେଇକି କିଛି ସମୟ ରଖିବା। ବର୍ତ୍ତମାନ ମାଛରେ ମୁଁ ମସଲା ଦେଇଦେବି ବଢ଼ିଆ ସେ, ଯେହେତୁ ଟିକେ ଛେଚିଛି ମସଲାଟା, ସେଥିପାଇଁ, କାହିଁକିନା ଏଇ ମସଲାଟା ଛେଚା ମସଲାଟା ଭଲ ଲାଗେ, ସେଥିପାଇଁ ମୁଁ ତ ସବୁଥିରେ ଛେଚା ମସଲା ଦିଏ, ତୁମେମାନେ ଜାଣିଛ। ଆଜି ମୁଁ ଛେଚା ମସଲା ଦେଉଛି। ଛେଚା ମସଲା ଦେଇ ଦେଇକି ଆଉ କିଛି ସମୟ ରଖିବା, ରଖିସାରିଲେ ତାକୁ ଭାଜିବି। ଯେହେତୁ ଟିକେ ଛେଚା ମସଲା ଅଛି ତ ସେଥିପାଇଁ ଟିକେ ଆଉ ଟିକେ ଛେଚା ହେଇଥିଲେ ହେଇଥାନ୍ତା। ଆଉ ଯେଉଁ ଛପି ମସଲା ମଧ୍ୟ ମାଛରେ ଗୋଳେଇ ଦେଇଛି, ଟିକେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା, ତାପରେ ଯାଇକି କିଛି ସମୟ ପରେ ଭାଜିବା। ଆଉ ବର୍ତ୍ତମାନ କିଛି ସମୟ ତ ରଖିଲି। ଏବେ ବର୍ତ୍ତମାନ ଯେହେତୁ ମୁଁ ତାୱାରେ ଭାଜୁଛି, କାହିଁକିନା କଢ଼େଇରେ ଭାଜିଦେଲେ ହେଇଥାନ୍ତା, ଟିକେ ତାୱାରେ ଭାଜିଦେବା। ଫ୍ରେଣ୍ଡ, ଦେଖନ୍ତୁ ତେଲ ପୁରା ଛିଡ଼କିବ, ଲାଗିଯିବ ବା। ମାଛ ତ ପୁରା ଭଜା ଭଜି ହେଇଯାଇଛି, ମାଛ ବି ଥୋଇଛି ଖାଇବି ବୋଲି। ତ ମୁଁ ସେଥିରୁ ଗୋଟେ ଖଣ୍ଡ ଖାଇବି। ଆଉ ଭାତ ଆଣିଛି, ସେ ତାଙ୍କର ଖାଇବେ, ମୁଁ ଗୋଟେ ରୁଟି ଆଣିଛି, ରୁଟି ଖାଇବି। ଆଉ ଗୋଟେ ରୁଟି ମାତ୍ର ଆଣିଛି। ଫ୍ରେଣ୍ଡ, ଖାଇସାରିଲା ପରେ ତମମାନଙ୍କ ସହିତ ପୁଣି କଥା ହେବି। ଫ୍ରେଣ୍ଡ, କାଲି ତ ରାତିରେ ପୁରା ମାଛ ବଢ଼ିଆ ସେ ପୁରା ମସଲା ମସଲି ଦେଇକି ଯେହେତୁ ଗୋଟା ମାଛ ଭାଜିଥିଲି, ତ ବଢ଼ିଆ ମଧ୍ୟ ଲାଗୁଥିଲା। ତ ଫ୍ରେଣ୍ଡ, କାଲି ଆଉ ଟାଇମ୍ ହେଲାନି ଯେହେତୁ ଭିଡ଼ିଓ ଏଣ୍ଡ କରିବା ପାଇଁ। ଆଜି ସକାଳେ ମଧ୍ୟ ମୁଁ ବସିବି ଭିଡ଼ିଓ ଏଣ୍ଡ କରିବା ପାଇଁ। ଆଉ ଯେଉଁମାନଙ୍କୁ ବି ସେଇଭଳିଆ ମାଛ ଖାଇବା ପାଇଁ ପସନ୍ଦ, ତ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, କାହିଁକିନା ମୋତେ ବଢ଼ିଆ ଲାଗିଲା। କାହିଁକିନା ଏଇଥିରେ ଗୋଟେ ମାନେ ମସଲା ତା ଭିତରେ ସବୁ ରହିଲା, ପୁରା ବଢ଼ିଆ ସେ ମୁଁ ଭାଜିଛି, ତୁମେମାନେ ବି ଦେଖିପାରୁଥିବ ଭିଡ଼ିଓରେ। ମୋତେ ତ ବଢ଼ିଆ ଟେଷ୍ଟି ଲାଗିଲା। କେବଳ ଟିକେ କମିଥିଲା କ'ଣ, ଟିକେ ତା ଦେହରେ ଲେମ୍ବୁ ଫେମ୍ବୁ ଚିପୁଡ଼ିକି ଖାଇଥିଲେ ବଢ଼ିଆ ଲାଗିଥାନ୍ତା। ଯେହେତୁ ଆମର ଲେମ୍ବୁ ଆସିନଥିଲା, ତ ସେଥିପାଇଁ ମୋତେ ବଢ଼ିଆ ଲାଗିଲା। ଆଉ ଯେଉଁମାନଙ୍କୁ ବି ପସନ୍ଦ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡ, ସେଥିପାଇଁ ଆଜି ସକାଳେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଜି ବି ଗୋଟେ ଭଲ ଭିଡ଼ିଓ ଆସିବା ପାଇଁ ମୁଁ ଚେଷ୍ଟା କରିବି, କାହିଁକିନା ଆଜି ବି ଗୋଟେ ଭିଡ଼ିଓ ବନେଇବି। ସେଥିପାଇଁ କାଲିର ଭିଡ଼ିଓ ଆଜି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।